ଦୁଇ ଶିଶୁଙ୍କେ ଦଳିଦେଲା ହାତୀ, ଝନକର ଗଲା ଜୀବନ ଆର୍ ଝନେ ଗୁରୁତର ଆହତ। କଳାହାଣ୍ଡି ଲାଞ୍ଜିଗଡ଼ ତୀର୍ଥଚଳନପୁରନେ ପୋଡୁ ଚାଷ ଚୁଗବା ଲାଗି ଯାଇଥିଲା ବେଳେ ଦୁଇ ଶିଶୁକେ ହାତୀ ଦଳି ଦେଇଥିବାର ସୂଚନା। NH 26 Balangir Deogaon ରାସ୍ତାନେ ଅଲଗା ଅଲଗା ଦୁଇଟା ଆକ୍ସିଡେଣ୍ଟ ଘଟଣାନେ ଚାରି ଜଣ ଗୁରୁତର ହେଇଥିଲା ବେଳେ ଝନକର ଯାଇଛି ଜୀବନ। ଡକାୟତି ଯୋଜନାକେ ଫେଲ୍ କଲା ପୁଲିସ। ଝାରସୁଗୁଡ଼ା ରେଙ୍ଗାଲି କୁଲାକୁଣ୍ଡା ମହିମା ଆଶ୍ରମ ପାଶେ ଡକାୟତି ଯୋଜନା କରୁଥିଲା ବେଲକେ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିছে ରେଙ୍ଗାଲି ପୁଲିସ। ଘଟଣାନୁ ଗୋଟେ ବୋଲେରୋ, ପାଞ୍ଚଟା ମୋବାଇଲ, ଗୋଟେ ଛୁରୀ, ଚାପଡ଼, ସ୍କ୍ରୁ ଡ୍ରାଇଭର, ଛଅଟା କାଠ କାଟବାର ପ୍ଲେଟ୍, ଗୋଟେ ଟାଙ୍ଗିଆ ଜବତ ହେଇଛେ। ଫିର୍ଲା ଦାଦନ ଶ୍ରମିକର ମଲାଦେହି କାନ୍ଦବବାଲିନେ ଗାଁ ଖୁଲି ଫାଟି ପଡୁଛେ। କଳାହାଣ୍ଡି ଥୁଆମୂଳ ରାମପୁର ଜୁବାଙ୍ଗ ଗାଁର ଉଦୟ ମାଝୀ କେରଲନେ କାମ କରୁଥିଲା ବେଳେ ଛାତ ଭୁଷୁଡ଼ି କରି ମୁଡ଼େ ଚେପେ ହେଇଯାଇଥିଲା। ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମନ୍ଦିରର ଦାନବାକ୍ସ ତାଡ଼ି ଟଙ୍କା ଲୁଟି ନେଲେ ବଦମାସ। ସୁନ୍ଦରଗଡ଼ କୋଇଡ଼ା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଦାନବାକ୍ସ ତାଡ଼ି କରି ପଇସା ଲୁଟି ନେଲେ ବଦମାସ। ବଲାଙ୍ଗୀର ବଙ୍ଗୋମୁଣ୍ଡା ମହିମା ଆଶ୍ରମ ବାବା ମଠଠାନେ ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସାଂଗଠନିକ ସମ୍ମିଳନୀ ଆର ଆଲୋଚନା ଚକ୍ର ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ଶିକ୍ଷକ ଆର ମାଷ୍ଟରମାନେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ବିନକା ଚର୍ଦା ଗାଁନେ କଲାସୀ ଯାତ୍ରାର ଚର୍ଦେ ମହୋତ୍ସବ ସଇଲା। ଅଁଳା ନବମୀନୁ 3 ଦିନ ଧରି ଚାଲିଥିବାର ମହୋତ୍ସବ ବନେ ଧୁମଧାମ ତି ମନା ହେଇଥିଲା।